ଜୟ ହିନ୍ଦ, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ସୁଜିତ, welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ହିନ୍ଦୁସ୍ତାନୀ ଫୌଜି ସୁଜିତକୁ। ସାଙ୍ଗମାନେ, ଆଜି ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ ଆଲୋଚନା କରିବା। ଆପଣମାନଙ୍କର ବହୁତ ସାରା କ୍ୱେଶ୍ଚିନ୍ ଥିଲା, ସାର୍, ଯଦି IRB, OSFP ବା OSF ଯାହା ବି ଆସେ, ଏଥିରେ ଏଜ୍ ରିଲାକ୍ସେସନ୍ ରହିବ କି ନାହିଁ? ତ ଏଥିରେ ମୁଁ ବି ଡାଉଟ୍ରେ ଅଛି, ଆସିବ କି ନାହିଁ। ତ ଆପଣମାନେ ଜାଣିଥିବେ, ନିକଟଲି 17 ତାରିଖରେ CRPFର ଯେଉଁ ନୋଟିଫିକେସନ୍ ଆସିଛି, ସେଇଟା ଆମର ଟେକ୍ନିକାଲ ଏବଂ ଟ୍ରେଡ୍ସମ୍ୟାନ୍ ଯେଉଁ ପୋଷ୍ଟ ଗୁଡ଼ିଏ ଥିଲା, ଏଥିରେ ଦେଖିବେ 3 3 ବର୍ଷ ରିଲାକ୍ସେସନ୍ ଦେଇଛି। ଫାଷ୍ଟ ଦିନ ଥିଲା, ନୋଟିଫିକେସନ୍ ଆସିଲା ପୂର୍ବରୁ ନଥିଲା ସେଇଟା। ବର୍ତ୍ତମାନ କୋର୍ଟରେ, ଦିଲ୍ଲୀ କୋର୍ଟରେ କେସ୍ ହେଇଥିଲା। ଦିଲ୍ଲୀ ହାଇକୋର୍ଟଙ୍କ ରାୟ ପରେ ତାପରେ ଆଉ ଥରେ ପୁଣି ଏଟାକୁ MHA ବଦଳେଇକି 3 ବର୍ଷ ଏଜ୍ ରିଲାକ୍ସେସନ୍ ଦେଇଛି। ତ ଆପଣମାନେ ଅଲରେଡ଼ି ଜାଣିସାରିଥିବେ, ବହୁତ ପାଞ୍ଚଟି ନା ଛଅଟି କେସ୍ ହେଇଥିଲା ଦିଲ୍ଲୀ ହାଇକୋର୍ଟରେ। ସେଇ PDFଟା ଆପଣମାନେ ଦେଖିପାରିବେ। CRPFର ସାଇଟ୍ crpf.rect.gov.in ସାଇଟ୍କି ଯାଇକି, CRPF site ଯାଇକି ଦେଖିପାରିବେ ଆପଣମାନେ। ଅଲରେଡ଼ି ଫାଷ୍ଟ ଲାଇନ୍ ଅଲରେଡ଼ି ଲେଖା ହେଇଛି। 6 ତାରିଖରେ ଗୋଟେ କେସ୍ ହେଇଥିଲା। ସେଇ କେସ୍ ପିଟିସନ୍ ଗୁଡ଼ାକୁ କେନ୍ଦ୍ର କରି ଦିଲ୍ଲୀ ହାଇକୋର୍ଟ ତାଙ୍କର ଶୁଣାଇଥିଲା ଆଇନ। ଆଇନ ଶୁଣିଲା ପରେ 3 ବର୍ଷ ରିଲାକ୍ସେସନ୍ ଦେଇଛି। ୟା ପରେ ଆପଣମାନେ ଡାଉଟ୍ ଆସୁଥିବ, ଆମ OSFP ଆଇଆର୍ବିରେ ଆସିବ କି ନାହିଁ। ଏବେ ମୁଁ ବି ଡାଉଟ୍ରେ ବର୍ତ୍ତମାନ ଅଛି, ଆସିବ ନା ନାହିଁ। ମୋତେ ତ ଲାଗୁଛି OSFP ଏବଂ ଆଇଆର୍ବିରେ ରିଲାକ୍ସେସନ୍ ଦେଇପାରେ। ଦେଖାଯାଉ କ'ଣ ହେଉଛି, ଭଗବାନଙ୍କ ଦୟା ଦେଖା ଯାହା ହେବ, ସେଇଟା ତ ପର କଥା। ଦ୍ୱିତୀୟ କଥା ହେଲା, ଫାୟାରମ୍ୟାନ୍ ତ ଅଲରେଡ଼ି ଜାଣିଥିବେ, କାଲି ଆମର ମୁଖ୍ୟମନ୍ତ୍ରୀ ଅଲରେଡ଼ି ତିନୋଟି ନୂଆ ଅଗ୍ନିଶମ କେନ୍ଦ୍ର ଭୁବନେଶ୍ୱରରେ କରିବା ପାଇଁ ତାକୁ ପାରିତ କରିଦେଇଛନ୍ତି। ଏଇଟା ବି ବହୁତ ବଡ଼ ଖୁସିର ଖବର। ଜାଣିଥିବେ, ଭୁବନେଶ୍ୱର ଯେହେତୁ ଆମର ଜନବସତି ବଢ଼ୁଛି ବା ଜନଜୀବନ ଧନଜୀବନର ସୁରକ୍ଷା ନେଇକି ଏ ଭଲ ପଦକ୍ଷେପ ନେଇଛନ୍ତି। ଆଉ କିଛି ଦିନ ପୂର୍ବରୁ ମଧ୍ୟ ଫାୟାରମ୍ୟାନ୍ ପାଇଁ ଅଲରେଡ଼ି ଆପଣମାନେ ଜାଣିଥିବେ, ଆସିଥିଲା ଆମର 1143 ଗୋଟି ପଦବୀ ଖାଲି ଥିଲା। ଫାୟାର ମୋତେ ଲାଗୁଛି OSFP IRB ପୂର୍ବରୁ ଆମର ଫାୟାରମ୍ୟାନ୍ର ରିକ୍ରୁଟମେଣ୍ଟ ନୋଟିସ୍ ଆସିଯିବ। ଆପଣମାନେ ପ୍ରିପେୟାର ହୁଅନ୍ତୁ ଭଲସେ। ବାଲିବସ୍ତା ଯାହା ବି ଅଛି ଫାୟାରମ୍ୟାନ୍ରେ, ସୁଇମିଂ, ରୋପିଂ ଯାହା ବି ଅଛି, ରନିଂ, ଆପଣମାନେ ପ୍ରିପେୟାର ହୁଅନ୍ତୁ ଭଲସେ। ପଢ଼ାପଢ଼ିରେ ବି ଜିଜାନ ଲଗେଇ ଲାଗନ୍ତୁ, ଟାଇମ୍ ୱେଷ୍ଟ କରନ୍ତୁନି। SSCର ଫିଜିକାଲି ଅଲରେଡ଼ି 2024 ତାରିଖରୁ ଆରମ୍ଭ। ତା ଉପରେ ମୁଁ ଭିଡ଼ିଓ ବନେଇବି, ଯେଉଁ ଭାଇମାନଙ୍କର ଚେଷ୍ଟ ପ୍ରୋବ୍ଲେମ୍, ଚେଷ୍ଟ ଫୁଲେଇ ପାରୁନାହାନ୍ତି, ଆଉ ବାକି ହାଇଟ୍ ବଗେରା ଯାହା ପ୍ରୋବ୍ଲେମ୍ ଅଛି, ରନିଂ ବଗେରା, ମୁଁ ତାପରେ ନେକ୍ସଟ ଭିଡ଼ିଓରେ ବତେଇବି। ଆଉ ଥରେ କହୁଛି ଭାଇମାନେ, ଆଉ ଲେଟ୍ କରନ୍ତୁନି। ଫାୟାରମ୍ୟାନ୍ର ବହୁତ ଜଲ୍ଦି ରିକ୍ରୁଟମେଣ୍ଟ ଆସିଯିବ। ଆପଣମାନେ ଲାଗିଯାଆନ୍ତୁ ପଢ଼ାପଢ଼ିରେ ଏବଂ ଫିଜିକାଲରେ। ଆଉ ବେଶୀ କିଛି ଆପଣଙ୍କର ଡାଉଟ୍ ଥିବ, ମୁଁ ଅନ୍ୟ ଭିଡ଼ିଓରେ ଆପଣମାନଙ୍କୁ ଜଣେଇବି। ମୁଁ ଇନଷ୍ଟା ID ବି ଦେଇଦେବି, ଇନଷ୍ଟାରେ ମୋତେ ମେସେଜ୍ କରିବେ ଯାହା ଯାହା ଡାଉଟ୍ ଅଛି। ଇନଷ୍ଟା ID ମୋର ହେଉଛି SUJIT00094। ଏଥିରେ ମେସେଜ୍ କରିବେ, ମୁଁ ପକ୍କା ଆପଣମାନଙ୍କ ମେସେଜ୍ ରିପ୍ଲାଏ ଦେବି। ରହୁଛି, ଜୟ ହିନ୍ଦ, ଜୟ ଜଗନ୍ନାଥ।